ତ ଗିଲା ଖଇର, ଆଖି ତ ପାନ ମଧୁରୀ, ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି।
ବନ୍ଦ କର। ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ। କଣ କରୁଛୁ ପିଲେ? ତୁ ଝାଡୁ ମାରିବୁ, ସେ ଚାକରାଣୀ ଠିଆ ହେଇକି ରେକର୍ଡ ଡାନ୍ସ ନାଚିବ, ତୁ ଭିଡିଓ କରିବୁ।
ବୋଉ, ତୁ କଣ ଏମିତି କହୁଛୁ ତାଙ୍କୁ ଚାକରାଣୀ? ସେ ବା ଆମ ଘରର ସଦସ୍ୟ, ବାପା ନିଜେ କାଲି କହିଲେ।
ମହାରାଣୀ, ଏଇ ହଣ୍ଡା କଡେଇ ସବୁ ରଖିଛି, ତାକୁ ସଫାସଫି କରି ସେଇଠି ଥୋଇଦବ।
ତୁ ଯା, ତୁ ଟେନସନ ନେନା, ଯା।
ଜଲ୍ଦି ଥୋଇଦବ। ଏଇ ଥୋଇଦବୁ। କେତେ କାମ ସିଆଡେ, ଚାକରାଣୀ ଆଣି ମୁଁ ସବୁ କାମ କରୁଥିବି।
ତମେ ସିନା କହିଦେଲ ଥୋଇଦବ, ଏତେ ବଡ ବାସନ ବି କେମିତି ଥୋଇବି ମୁଁ?
ଆଉ ମୁଁ କଣ ଜାଣିନି, ସେମାନେ ସେ ସବୁ ରାକ୍ଷସ, କିନ୍ତୁ ମୋ ଭିତରେ ତ ଭଗବାନ ଅଛନ୍ତି।
ତାହେଲେ ତମେ ଥୋଇଦବ?
ହଁ, ଗୋଟେ କାମ କର, ମୁଁ ବି ଏତେ ଟେକି ପାରିବିନି, ମୁଁ ଆଣ୍ଠେଇ ଆଣ୍ଠେଇ ଯାଉଛି, ତମେ ଟିକେ ମତେ ସାହାଯ୍ୟ କର, ମୋ ପିଠିରେ ଖାଲି ସେଇ ଯାଇ ନେଇଯିବ, ହେଲା? ଆସ।
ଠିକ ଅଛି।
ହଁ, ରଖ। ଆଉ ତମ ଭିତରେ ପୁଣି ଖାଲି ଖଟିବାର ଶକ୍ତି ଭଗବାନ ଦେଇଛି, ତମେ ପୁଣି କଣ ଆମେ ତମକୁ ସାହାଯ୍ୟ କରିବୁନୁ? ଚାଲ।
କୁଆଡେ ଗଲ? ଏ ଆରେ ଶୁଭୁଛି ନା ନାଇଁ? କୁଆଡେ ଗଲ?
ବାପା, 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 ବାପା ଚାଲିଗଲେ। ବାପା, ବାପା ତ ଠିକ ଠାକ ଅଛନ୍ତି, ତମେ ଏତେ ଜୋର ଚିଲଉଥିଲ କାହିଁକି?
ଆରେ ବାପା ନୁହେଁ, ଆଇଲ ଆସ ଏଇ ମୋ ସହିତ। ଆରେ ଦେଖ, ଆଣିଥିଲ ନା ଚାକରାଣୀ କରିବ ଘର କାମ, ସବୁ ଭଲ ଭାବରେ ଦଉଛି ସେ ଆମ ପରିବାରକୁ ନାମ।
ନାମ?
ଦେଖ ସେ କେମିତି ଆମ ଧନକୁ କସ୍ତୁରୀକୁ ଖଟେଇ ଖଟେଇ ମାରି ସାରିଲାଣି ଛୁଆ ଗୁଡାକୁ।
ଆଚ୍ଛା, ଏମିତି କଥା?
ହଁ।
ଏ ଝିଅ, ଇଆଡ଼େ ଆସ।
ଦୌଡ଼ିକା।
ଏମିତି କଣ କଥାବାର୍ତ୍ତା କରୁଛନ୍ତି ଆପଣ? ଆଙ୍ଗୁଠି ଫାଙ୍ଗୁଠି କଣ ଦେଖାଉଛନ୍ତି? ମୁଁ କେତେଥର କହିଛି ମତେ ଏମିତି ନଏଜ ଭଲ ଲାଗେନି ବୋଲି। Please maintain discipline.
ଏ ଦେଖିଲେ ନା, ମତେ କହିଲେନି ଆଲପିନି ଫୁଟେଇ ଦବ।
କଣ ମୁଁ ଡିସିପ୍ଲିନ କହିଲି, ଡିସିପ୍ଲିନ।
ସେଟା କି ପ୍ଲେନ?
ଆରେ ଡିସିପ୍ଲିନ।
ଡିସିପ୍ଲିନ ହଉଛି ସେଫ୍ଟି ପିନ୍ର ସାନ ଭଉଣୀ।
ମା ଯେମନ ପୁଅ ତେମନ, ପାଠ ସାଠ ତ କିଛି ନାହିଁ। ଏକ ଚଟକଣି ଦେବି, ଚଚର କରି ନୁଗାରେ ମୁତି ପକେଇବି।
କଣ ହେଲା ବୋଉ, ଆମେ ଗୋଟେ କାମ କରୁଥିଲୁ, କାହିଁ 20 ଥର ଡାକୁଛୁ କହିଲୁ?
ମୁଁ ପଚାରିବାକୁ ଚାହୁଁଛି ଯେ କାମ କରିବାକୁ ଯୋଉ ପିଲା ଆସିଛି ସିଏ କାମ ବାଲି କାମ କରୁନି, ତମେ କୁଆଡେ କାମ କରୁଛ? ଆଚ୍ଛା ମା, ଏଇ ଯୋଉ ଅଭିଯୋଗଟି ମୁଁ ଶୁଣିଲି, ଏଇଟା କଣ ସତ?
ଦେଖନ୍ତୁ, ଆପଣ ଓଲଟା ମତେ ଧନ୍ୟବାଦ ଜଣାନ୍ତୁ। ମୁଁ ଆହୁରି ତାର ଦିଟା କୋର୍ସ କମ୍ପ୍ଲିଟ୍ କରିଦେଇଛି, ଗୋଟେ ଘର ଓଳା ଆଉ ଗୋଟେ ଘର ପୋଛା। କାଲି ଆପଣଙ୍କ ଝିଅ ଶାଶୁ ଘରକୁ ଯିବ, ତାକୁ ପୁଣି ସେଠି କ୍ୱେଶ୍ଚିନ୍ କରିବେ ଏଇଟା ଶିଖିଛି କି ଶିଖିନି। ଶିଖିଥିଲେ ସିନା ସେତେବେଳେ କାମରେ ଆସିବ।
ଆରେ ଆରେ, ଶୁଣ,
ମୁଁ ତ କାଲିଠୁ ପାଇଖାନା ସଫା କରିବି, ସେ ମତେ କହିଛନ୍ତି।
ଆଗରୁ ଯଦି ତମେ ସବୁ ଏଇ କାମ କରିଥାନ୍ତ ତାହେଲେ ମୁଁ କାହିଁକି ତାକୁ ଏତେ ପଇସା ଦେଇକିରି ଘରେ ରଖିଥାନ୍ତି? ତୁ ତ ପାଇଖାନା ସଫା କରିଥାନ୍ତୁ, ସେ ଘର ଓଳେଇଥାନ୍ତା, ଘର ପୋଛିଥାନ୍ତା। ଅବଶ୍ୟ ମୋ କଥା ଟିକେ ଶୁଣ ମେନକା, ତୁମେ ତାକୁ କେମିତି ପରୀକ୍ଷାରେ ଅଧିକା ନମ୍ବର ରଖିବ ଘୋଷେଇକିରି ପାଠ ପଢେଇକିରି ସେଇଟା ଶିଖଉଛ, କିନ୍ତୁ ଯୋଉଟା ତା ଜୀବନରେ ପ୍ରକୃତରେ କାମରେ ଆସିବ ସେଇଟା ତମେ ତାକୁ ଶିଖେଇ ନଥିଲ। ଯୋଉଟା ସିଏ ତାକୁ ଶିଖେଇ ଦେଲା କାମରେ ଆସିବ, ବ୍ୟସ୍ତ ହୁଅନି।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।